ପାଟକୁରା ବିଜୟ ପାଇଁ ବିଜେଡିର ଦମଦାର ତୟାରୀ। ଦଳର ବହୁ ତୁଙ୍ଗ ନେତା ପାଟକୁରା ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଆରମ୍ଭ କରିଦେଇଛନ୍ତି କ୍ୟାମ୍ପେନ୍। ବଙ୍ଗାଳପୁର ପଞ୍ଚାୟତ ଚମ୍ପୁରଠାରେ ବିଜେଡି କରିଛି ବିଶାଳ ସଭା। ଗରଦପୁର ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଛତ୍ରପୁର ବିଧାୟକ ସୁବାସ ବେହେରା, ବିଜେଡି ନେତା ପ୍ରଭାତ ବିଶ୍ୱାଳ ପ୍ରମୁଖ ସଭାରେ ଯୋଗ ଦେଇ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସଭାରେ ନିଜେ ସାବିତ୍ରୀ ମଧ୍ୟ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟର ଅବତାରଣା କରିଛନ୍ତି। ପାଟକୁରାର ବିକାଶ ପାଇଁ ବିଜେଡି ବଦ୍ଧପରିକର ଏବଂ ଏ ଦିଗରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟ ଆରମ୍ଭ କରିଛନ୍ତି ବୋଲି ସମବେତ ଜନତାଙ୍କୁ କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଗତ ଭୋଟର ସମୀକ୍ଷା କରାଗଲା। ଓଡ଼ିଶାର ପ୍ରଗତିରେ ପାଟକୁରାର ସମୃଦ୍ଧି ପାଇଁ ସମସ୍ତେ ସାମିଲ ହେବା ପାଇଁ ଆହ୍ୱାନ ରଖାଗଲା ଏବଂ ଯାହା ମାଆମାନଙ୍କର ଏବଂ ଯେଉଁ ଯୁବକମାନଙ୍କର ଆମ ଦଳରେ ଆଜି ଯୋଗଦାନ, ବିଭିନ୍ନ ଦଳରୁ ବହୁତ ଯୋଦ୍ଧାମାନେ ଆସି ଆମ ଦଳରେ ଆଜି ଜଏନ୍ କରିଛନ୍ତି, ତା ବହୁତ ଶୁଭ ସୂଚନା। ଏବଂ ସମସ୍ତେ ଶପଥ ପାଠ କରିକିନା କହିଛନ୍ତି ଯେ ଆମେ ଯେମିତି ହେଲେ ଏଥର ସାବିତ୍ରୀ ଅଗ୍ରୱାଲାଙ୍କୁ, ଭାଉଜଙ୍କୁ ବିପୁଳ ଭୋଟରେ ଏ ଅଞ୍ଚଳରେ ଜିତେଇବେ।
ବିଜୁ ଜନତା ଦଳ ସାରା ଓଡ଼ିଶାରେ ଏକ ଭଲ ମ୍ୟାଣ୍ଡେଟ୍ରେ ବିଜୟ ଲାଭ କରିଛି। ସେ କ୍ରମରେ ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ତାହା ନିଶ୍ଚିତ ଭାବରେ ଏହା ଭୋଟରେ ରୂପାନ୍ତରିତ ହେବ ଏବଂ ଆମର ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ବିପୁଳ ଭୋଟରେ ଏହି ନିର୍ବାଚନ ମଣ୍ଡଳୀରୁ।